ଆପଣମାନେ ସମସ୍ତଙ୍କୁ ନମସ୍କାର। ଶିଖା ପିଓର ଭେଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ମୁଁ ପ୍ରତିଦିନ ନୂଆ ନୂଆ ରେସିପି ନେଇ ଆସିବି। ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେୟାର ମଧ୍ୟ କରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ଭିଡ଼ିଓଟି କେମିତି ଲାଗୁଛି। ଚାଲନ୍ତୁ, ଡେରି କରିବାନି, ରେସିପିଟି ଦେଖିବା।
ଆସନ୍ତୁ ବନାଇବା କାଙ୍କଡ଼ ଆଳୁ କଷା। ପ୍ରଥମେ ମୁଁ କାଙ୍କଡ଼ ଭଲ ଭାବେ ଏମିତି କାଟିକି ଧୋଇକି ଭଲସେ ରଖିଛି। ଆଳୁ କିଛି କାଟିକି ଧୋଇକି ରଖିଛି, କିଛି ଟମାଟୋ ରଖିଛି। ତାପରେ ମସଲା ପାଇଁ କଞ୍ଚା ଲଙ୍କା ଦୁଇଟି, ଡାଲଚିନି, ଗୋଲମରିଚ, ଗୁଜୁରାତି, ଅଦା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, ଦୁଇଟି ଶୁଖା ଲଙ୍କା, ତେଜପତ୍ର, ରିଫାଇନ୍ ଅଏଲ୍, ସୋରିଷ, ଜିରା, ଧନିଆ ପତ୍ର। ଏତିକି ହେଉଛି ଆମର ଆବଶ୍ୟକ ସାମଗ୍ରୀ କାଙ୍କଡ଼ ଆଳୁ କଷା ପାଇଁ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ, ଅଦା, ଗୁଜୁରାତି, ଗୋଲମରିଚ, କଞ୍ଚା ଲଙ୍କା ଦୁଇଟି, ଡାଲଚିନି ସବୁ ମିଶାଇକି। ଚାଲନ୍ତୁ କଡ଼େଇ ବସେଇବା। କଡ଼େଇ ତାତିଲାଣି, ଆସନ୍ତୁ ତେଲ ଦେବା। ତେଲ ତାତିଲାଣି, ଆସନ୍ତୁ କାଙ୍କଡ଼ ଆଳୁ ପକାଇଦେବା। ଲୁଣ ଆଉ ହଳଦୀ ଟିକେ ଦେଇଦେବା। ଭଜା ପ୍ରସ୍ତୁତ ହୋଇଗଲାଣି, ଏବେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଭଜା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ଏବେ ତେଲ ପକାଇବା। ଲଙ୍କା ଦେବା, ଜିରା ଆଉ ସୋରିଷ ଯେଉଁ ରଖିଥିଲେ ତାକୁ ପକାଇଦେବା। ତେଜପତ୍ର ଗୋଟେ ଦେଇଦେବା। ମସଲା ମୁଁ ପେଷ୍ଟ କରିଦେଇଛି, ଦେଖନ୍ତୁ। ଜିରା ଟିକେ ଗୁଣ୍ଡ ଦେଇଦେବା, ଧନିଆ ଟିକେ ଦେଇଦେବା। ମସଲା ଟିକେ କଷିବା, କିଛି ସମୟ ପାଇଁ ଟିକେ ଢାଙ୍କିଦେବା। କ'ଣ କାଢ଼ିବା। କାଙ୍କଡ଼ ଗୁଡ଼ିକ ପକେଇକି ସନ୍ତୁଳିକି ପାଣି ଦେଇଦେବେ। ଅଳ୍ପ ପାଣି ଦେବେ, କଷା ହେଉଛି। ଦେଖିବା, କଷା ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଧନିଆ ପତ୍ର ଦେଇଦେବା। ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଆମର ଅତି ସୁଆଦିଆ କାଙ୍କଡ଼ କଷାଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହିପରି ନିଶ୍ଚିନ୍ତ ଘରେ ବନେଇବେ, ବନେଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।